ନମସ୍କାର ଆଜ୍ଞା ସମସ୍ତଙ୍କୁ। ଆଜ୍ଞା ଦେଖନ୍ତୁ, ଆଜିକାଲି ବାପା ମାଆଙ୍କୁ ଆମେ ତ ସମସ୍ତେ ଶ୍ରାଦ୍ଧ କରନ୍ତି। ବାପା ମାଆଙ୍କର ଦେହାନ୍ତ ପରେ ଆମେ ଓଡ଼ିଶା ଆମ ହିନ୍ଦୁ ପରମ୍ପରାରେ ଆମର ଶ୍ରାଦ୍ଧ ତର୍ପଣର କଥା ଅଛି। ଏସବୁ ଶ୍ରାଦ୍ଧ ଯେଉଁ କରାଯାଉଛି, ଏ ଶ୍ରାଦ୍ଧ କଲେ କ'ଣ ହେବ ଆଉ ଶ୍ରାଦ୍ଧ ନଦେଲେ କ'ଣ ହେବ, ଏହାର ମୂଳ କାରଣକୁ ଆମେ ଜାଣିବା ଦରକାର ଯେ ଶ୍ରାଦ୍ଧର ଅର୍ଥଟା କ'ଣ। ଶ୍ରାଦ୍ଧ ମାନେ ଏଇଆ ଯେ ପଣ୍ଡିତକୁ ଡାକି, ପୂଜାରୀକି ଡାକିକିରି ଆମେ ଯାହା ଯେମିତି ଭୋଗ ରାଗ ସବୁ କରିଦେଇକିରି ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା କରିଦେବା, ଏଇଟା ଶ୍ରାଦ୍ଧ ନା ଆଉ କିଛି ଅଛି? ଶ୍ରାଦ୍ଧ ମାନେ ହେଉଛି ଶ୍ରଦ୍ଧା ଧାତୁରୁ ଆସିଛି, ମାନେ ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଦବାଟାକୁ କୁହାଯାଉଛି ଶ୍ରାଦ୍ଧ। ହେଲେ ଆଜ୍ଞା, ମାନେ ଶ୍ରଦ୍ଧାଟା କ'ଣ ନା, ଦେଖନ୍ତୁ, ଆଜି ଆମେ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଲେ ନାନା ପ୍ରକାର ବ୍ୟଞ୍ଜନ ତିଆରି କରିକି ଆମେ ଗୋସାଇଁକି ଡାକିକିରି ପୂଜା ଅର୍ଚ୍ଚନା କରି ଦେଇଦେଉଛୁ। ସେ ଖାଉଛନ୍ତି କି ନ ଖାଉଛନ୍ତି, କି ମୋ ପିତୃପୁରୁଷମାନେ ଗ୍ରହଣ କଲେ କି ନ କଲେ, ଆମମାନଙ୍କ ପାଖରେ କ'ଣ ତାର କିଛି ଖୋଜ ଖବର ଅଛି? କିଛି ଆମେ ଜାଣିଛନ୍ତି ମୋ ପିତୃପୁରୁଷଙ୍କୁ ଦେଲି, ସେ ପାଇଲେ କି ନାହିଁ? ନାଇଁ ଆଜ୍ଞା। କିନ୍ତୁ ଶ୍ରଦ୍ଧାରେ ଯଦି କିଛି ଦେଇକିରି ପିତୃପୁରୁଷକୁ ଶାନ୍ତ କରିବାର ଯଦି ଆପଣମାନଙ୍କର ଚାହୁଁଛନ୍ତି ଆପଣମାନେ, ତାହେଲେ ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ଶ୍ରାଦ୍ଧ ଦିଅନ୍ତୁ। ଆପଣମାନଙ୍କର ପ୍ରଶ୍ନ ଉଠିବ, ବଞ୍ଚି ଥାଉ ଥାଉ ବାପା ମାଆଙ୍କୁ କ'ଣ କିଏ ଶ୍ରାଦ୍ଧ ଦିଏ? ଆରେ ଭାଇ, ମୁଁ କହୁଛି ନା, ଶ୍ରାଦ୍ଧ ମାନେ ଶ୍ରଦ୍ଧା ଧାତୁରୁ ଆସିଛି। ଆପଣ ବଡ଼ ବଡ଼ ପଣ୍ଡିତମାନଙ୍କଠୁ ବୁଝିକି ବୁଝନ୍ତୁ ପଚାରିକି ନା, ଶ୍ରାଦ୍ଧଟା କ'ଣ ପ୍ରକୃତରେ। ନା, ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଦବାଟା ହେଉଛି ଶ୍ରାଦ୍ଧ। ଆପଣ ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ଆଜି କୁଆଡ଼ୁ କ'ଣ ଆଣିଲେ, ବାପା ମାଆଙ୍କୁ ଯେତେବେଳେ କିଛି ଗୋଟେ ଦେଉଛନ୍ତି ଜିନିଷ, ଖାଇବା ଜିନିଷ, ସେ ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚୁଛି। ଆଉ ଆମେ ଯେତେବେଳେ ଦେଉଛନ୍ତି ଶ୍ରାଦ୍ଧ, ସେ କ'ଣ ଖାଉଛନ୍ତି କ'ଣ ନାହିଁ କିଛି ଆମର ପାଖରେ ଖୋଜ ଖବର ନାହିଁ। ବାପା ମା ଜୀବିତ ବେଳେ ସେମାନଙ୍କୁ ଖୁସିରେ ରଖନ୍ତୁ। ଦେଖନ୍ତୁ ଆଜ୍ଞା, ବାପା ମା ହେଉଛନ୍ତି ଆମ ଜୀବନର, ଆମ ଶରୀରର ଗୋଟେ ସମ୍ପୂର୍ଣ୍ଣ ସର୍ବାଙ୍ଗ ହେଉଛନ୍ତି ବାପା ମା। ସର୍ବାଙ୍ଗ କ'ଣ? ଧରି ନିଅନ୍ତୁ ମୋର ଏଇ ହାତଟା ଯଦି ଏଇଠୁ ମୋର କଟିଯିବ, ଏ ହାତଟା କ'ଣ ଆଉ ଆସିବ, ଫେରି ଆସିବ ନାହିଁ? ଯଦି ମୋର ମୁଣ୍ଡଟା ଏଇଠୁ କଟିଯିବ, ସେ ମୁଣ୍ଡ କ'ଣ ଆଉ ଫେରି ଆସିବ ନାହିଁ? ମୋର ଗୋଡ଼ ଯଦି କଟିଯିବ, ଗୋଡ଼ କ'ଣ ଆଉ ଫେରି ଆସିବ ନାହିଁ? ସେମିତି ବାପା ମା ଯଦି ଜୀବନରେ ଯଦି ଥରେ ଆଜ୍ଞା ହଜିଯାଆନ୍ତି ନା, ପଳେଇ ଯାଆନ୍ତି, ସେ ଆଉ ଫେରନ୍ତିନି ଆଜ୍ଞା। ପୁଣି ଆମମାନଙ୍କୁ ପୂର୍ବ ଜନ୍ମରେ ସେ ମଣିଷ ଜନ୍ମ ମିଳୁଛି କି ନାହିଁ ଆମେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କେତେ ମୂଲ୍ୟବାନ ଜିନିଷ ଆଜ୍ଞା ସେମାନେ। ସେମାନେ ଯଦି ନଥାନ୍ତେ, ଆଜି ମୁଁ ଏତେ ଗାଡ଼ି ପାଇଛି, ଘୋଡ଼ା ପାଇଛି, ଅମୁକ ଢମୁକ, ମୁଁ ଗୋଟେ ମନ୍ତ୍ରୀ, ମୁଁ ଗୋଟେ ନେତା, ମୁଁ ଗୋଟେ ଅଫିସର, ଏସବୁ ଯେଉଁ ଆମେ କହିକିରି ଯେଉଁ ନିଜକୁ ନିଜ ଅହଙ୍କାର ଗର୍ବ କରୁଛନ୍ତି ଆଜ୍ଞା, ଏସବୁ କ'ଣ ଥାନ୍ତା ତାଙ୍କ ବିନା? ତାଙ୍କ ବିନା କ'ଣ ଇଏ ସମ୍ଭବ? ନାଇଁ ଆଜ୍ଞା। ତାଙ୍କରି ଯୋଗୁଁ ଏସବୁ ସମ୍ଭବ ହେଇଛି। କିନ୍ତୁ ଯାହାଙ୍କ ଯୋଗୁଁ ଏସବୁ ସମ୍ଭବ ହେଇଛି, ଆମେ ତାଙ୍କୁ ହିଁ ହତାଦର କରିଦେଇଥାଉ। ତେଣୁକରି ତ ମାନେ ଆମ କରିବା କର୍ମଫଳ ମଧ୍ୟ ଆମ ପିଲାମାନଙ୍କୁ ବି ଭୋଗିବାକୁ ପଡ଼େ। ତେଣୁକରି ଏଭଳି ଭୁଲ କରନ୍ତୁନି ଆଜ୍ଞା। ସମସ୍ତେ ଭାଇମାନଙ୍କୁ, ମାଆମାନଙ୍କୁ ଅନୁରୋଧ କରୁଛି, ଏଭଳି ଭୁଲ କଦାପି କରନ୍ତୁନି। ସେ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଜୀବିତ ଅଛନ୍ତି ବାପା ମା, ସେମାନଙ୍କୁ ହସି ହସି ସେମାନଙ୍କୁ ବିଦାୟ କରନ୍ତୁ, ହସି ହସି ସେମାନଙ୍କର ସେବା କରନ୍ତୁ। ଦୁଃଖ କଷ୍ଟ ମାନେ ଏମିତି ଗୋଟେ କହୁନାହାନ୍ତି କି ଗୋଟେ ହାଜିରି କାମ କଲା ଭଳିଆ ବାପା ମାଆଙ୍କର ସେବା ନାହିଁ ଆଜ୍ଞା। ନିଜ ପୁଅର ଯେତେବେଳେ ଆପଣ ଝାଡ଼ା ପରିସ୍ରା ସଫା କରୁଛନ୍ତି, କେବେ ଇଚ୍ଛା କରିଛନ୍ତି? ସେତେବେଳେ ଇଚ୍ଛା ତାକୁ ପଚାରୁଛନ୍ତି, ଏଇ ମୁଁ ତୋର ସେବା କରୁଛି, ତୁ ବଡ଼ ହେଲେ ମୋତେ ପଚାରିବୁ? ଏଇଭଳିଆ ପଚାରି କେବେ ଆପଣ କରିଛନ୍ତି? ନାଇଁ ଆଜ୍ଞା। ନିସ୍ୱାର୍ଥ ଭାବରେ ପ୍ରେମ କରିଛନ୍ତି। ସେମିତି ବାପା ମାଆଙ୍କୁ ମଧ୍ୟ ନିସ୍ୱାର୍ଥ ଭାବରେ ପ୍ରେମ କରନ୍ତୁ। ପ୍ରେମ କଲେ ହିଁ ବାପା ମାଆଙ୍କର ହୃଦୟଟାକୁ ଜିତି ପାରିବେ। ଜଗତରେ ଯଦି ଆପଣ ସତରେ ଜିତିବାକୁ ଚାହୁଁଛନ୍ତି ନା ଆଜ୍ଞା, କେବଳ ଭଲ ପାଇକି, କେବଳ ପ୍ରେମ କରିକି ସମସ୍ତଙ୍କୁ ଜିତି ପାରିବେ। ରାଗ ହିଂସା ନେଇକିରି କିଛି ଜଗତରେ ନେଇନାହାନ୍ତି କି ନେଇପାରିବେନି, କେହି ନେଇନି ଆଜି ଯାଏଁ ଆଜ୍ଞା। ବାପା ମା ଥାଉ ଥାଉ ସେମାନଙ୍କର ବହୁତ ସଂସ୍କାର ନିଅନ୍ତୁ, ବହୁତ ଆଦର କରନ୍ତୁ, ବହୁତ ସମ୍ମାନ ଦିଅନ୍ତୁ। ସେଇଥିପାଇଁ ଆଜ୍ଞା କୁହାଯାଉଛି, ବାପା ମା ହେଉଛନ୍ତି ଜଗତରେ ଶ୍ରେଷ୍ଠ। ତାଙ୍କଠୁ ଦୁନିଆରେ ଶ୍ରେଷ୍ଠ କେହି ନାହାନ୍ତି ଏ ଦୁନିଆରେ। ବାପା ମା ହେଉଛନ୍ତି ଆମ ପାଇଁ ଚଳନ୍ତି ଦେବତା। ଯେଉଁ ଦେବତାକୁ ମୁଁ କହିଲେ ମୋତେ ଡାଇରେକ୍ଟଲି ଉତ୍ତର ମିଳୁଛି। ମୁଁ ମନ୍ଦିରକୁ ଯିବି, ପଥର ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବି, ମୋତେ 50 ଟଙ୍କାଟେ ଦରକାର କି ଲକ୍ଷେ ଟଙ୍କା ଦରକାର, ସେ ପଥର ଦେବତା ମୋତେ ଦେବେ? ଯଦି ବାପା ମା ମାନେ ବାପା ମାଆଙ୍କ ପାଖରେ ମାଗିବି, ବାପା ମାଆଙ୍କ ପାଖରେ ହୁଏତ ନଥାଇପାରେ, ସେ କହିବେ ନାଇଁ ବାପା ପଇସା ନାହିଁ, ଆଉ ତୁ ଏ ଯେଉଁ କାମ କରୁଛୁ ଏଇଟା ବି ଠିକ୍ ନାହିଁ, ଆଉ ଏ ଲାଇନ୍କି ଯାଉଛୁ ଏଇଟା ବି ଠିକ୍ ନାହିଁ। ଯଦି ଥାଏ ଦେଇପାରନ୍ତି, ଯଦି ନଥାଏ ସେମାନେ ମୋତେ ଗାଇଡ଼ କରିପାରନ୍ତି। ସେମାନେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କୁ ତୃପ୍ତି କଲେ ଜଗତରେ ଆପଣ 33 କୋଟି ଦେବତାକୁ ଆପଣ ତୃପ୍ତି କରିପାରିବେ। ରହୁଛି ଆଜ୍ଞା, ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଥିବ ଆପଣ ସେୟାର କରିବାକୁ, ଯଦି ଭଲ ଲାଗିଥିବ କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ଆଉ ସବସ୍କ୍ରାଇବ୍ ବଟନ୍ ଦବାଇକିରି ଅଲ୍ ବୋଲି ଯେଉଁ ଆସିବ, ଅଲ୍ଟାକୁ ମଧ୍ୟ କନେକ୍ଟ କରିବେ। ସେଇଠୁ ଅଲ୍ଟାକୁ ଚିପିଲେ ଆପଣଙ୍କ ପାଖରେ ମୋର ମାନେ ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ବନାଉଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ରହୁଛି ଆଜ୍ଞା, ଆପଣ ବାପା ମାଆଙ୍କର ଖ୍ୟାଲ ରଖନ୍ତୁ। ରହୁଛି, ସମସ୍ତଙ୍କୁ ନମସ୍କାର।